ଅଛି। ସେ କ'ଣ କୀର୍ତ୍ତିନାମା କ'ଣ? ଗୋଟେ ଶବ୍ଦ ଆପଣଙ୍କର ମନ ଥିବ, କିଛି ଦିନ ତଳେ, କିଛି ବର୍ଷ ତଳେ ଚର୍ଚ୍ଚିତ ଥିଲା, ଧୀରେ ଧୀରେ ଟିକେ ଥଣ୍ଡା ହେଇଯାଇଛି। ଆମେ ମନ ପକେଇବାକୁ ଚାହୁଁଛୁ ବାହାମାସ। ବାହାମାସ କ'ଣ? ଆପଣ ମନ ଥିବ, ଗୋଟେ ଇନଭେଷ୍ଟିଗେସନ ହେଇଥିଲା। ବାହାମାସରେ ଜଣା ପଡ଼ିଥିଲା କି ବାହାମାସ ଆଇଲ୍ୟାଣ୍ଡ ଯୋଉଟା କି ବିଦେଶରେ ଅଛି, ସେ ବାହାମାସ ଆଇଲ୍ୟାଣ୍ଡରେ ତିନିଟି କମ୍ପାନୀ ଥିଲା, ଫିନଲେ, ମେସିନା, ପିକିକା। ତିନିଟି କମ୍ପାନୀ ଯେଉଁମାନେ ସେଲ୍ କମ୍ପାନୀ ଥିଲେ, ସେମାନେ 16ରୁ 17 କୋଟି ଟଙ୍କା ଶ୍ରୀ ବୈଜୟନ୍ତ ପଣ୍ଡାଙ୍କର କମ୍ପାନୀ, ଯେଉଁ ଟିଭି କମ୍ପାନୀ ଥିଲା, ସେଇଥିରେ ସେମାନେ ଇନଭେଷ୍ଟ କରିଥିଲେ, ନିବେଶ କରିଥିଲେ। ଆଉ ତାପରେ ହଠାତ୍ ନା ଗାୟବ ହେଇଗଲେ। ତାର ଇନଭେଷ୍ଟିଗେସନ ହେଲା। ବାହାମାସ ଗୋଟେ ସ୍କାଣ୍ଡାଲ ଭାବରେ ଆସିଲା। ପାନାମା ପେପର୍ସ ଥିଲା, ସେମିତି ବାହାମାସର ଗୋଟେ ଅଛି, ଯେଉଁଥିରେ ବୈଜୟନ୍ତ ବାବୁଙ୍କର ସମ୍ପୃକ୍ତି ନେଇକରି ଇନଭେଷ୍ଟିଗେସନ ମଧ୍ୟ ହେଲା ଏବଂ ଅବି ପର୍ଯ୍ୟନ୍ତ ମଲ୍ଟି ଏଜେନ୍ସି ଗ୍ରୁପକୁ ଇନଭେଷ୍ଟିଗେସନର ଦାୟିତ୍ୱ ଦିଆଯାଇଥିଲା। ଏ ବାହାମାସ ଆଇଲ୍ୟାଣ୍ଡରୁ ଏଇ ତିନିଟି କମ୍ପାନୀ ଫିନଲେ, ମେସିନା ଏବଂ ପିକିକା ମାଧ୍ୟମରେ କୋଟି କୋଟି ଟଙ୍କା ଆସିଲା କେମିତି? ମନି ଲଣ୍ଡରିଂ ନୁହଁ ତ? କଳାଧନର ବେପାର ନୁହଁ ତ? ଏଇ ପ୍ରକାର ବ୍ୟକ୍ତି ମଧ୍ୟ ଭାରତୀୟ ଜନତା ପାର୍ଟିରେ ଅଛନ୍ତି। ଶ୍ରୀ ପ୍ରଶାନ୍ତ ଜଗଦେବ, ଯିଏ ମଦ ପିଇକିରି ଦିନ ଦାହାଡ଼େ ଗାଡ଼ି ଚଢ଼େଇ ଦେଇଥିଲେ କୋଉମାନଙ୍କ ଉପରେ? ସେଇ ଭାରତୀୟ ଜନତା ପାର୍ଟିର ଆଜ୍ଞା କର୍ମୀମାନଙ୍କ ଉପରେ। ତାଙ୍କୁ ବିଜୁ ଜନତା ଦଳ ବହିଷ୍କୃତ କଲା। ସେ ପୁଣି କ'ଣ କରିଥିଲେ? ଖୋର୍ଦ୍ଧା ଟାଉନର ଯିଏ ଥିଲେ, ଅଧ୍ୟକ୍ଷ ଥିଲେ ଭାରତୀୟ ଜନତା ପାର୍ଟିର, ତାକୁ ବାଡ଼େଇଥିଲେ ବି ମଧ୍ୟ ଭାରତୀୟ ଜନତା ପାର୍ଟିର। ଏସବୁ ଜିନିଷ ପାଇଁ ବିଜୁ ଜନତା ଦଳ ତାଙ୍କୁ ଦଳରୁ କାଢ଼ିଦେଲା। କାଢ଼ିଦେଲା ପରେ ଭାରତୀୟ ଜନତା ପାର୍ଟି ଫୁଲମାଳ ଦେଇକିରି ତାଙ୍କୁ ସ୍ୱାଗତ କଲା ଏବଂ ପୋଷ୍ଟର ବୟ କଲା ଗୁଣ୍ଡାଇଜିମର, କେମିତି ଗୁଣ୍ଡାଗର୍ଦି କରାଯାଏ। ଏବଂ ଯେଉଁମାନେ ଭାରତୀୟ ଜନତା ପାର୍ଟି ପାଇଁ ସେଇ ଜାଗାରେ ବର୍ଷ ବର୍ଷ ପରିଶ୍ରମ କରିଥିଲେ, ସେମାନଙ୍କୁ ଛାଡ଼ିଦେଲା, ଗୌଣ କରିଦେଲା, ୟାଙ୍କୁ ଟିକେଟ ଦେଲା। ଆଉ ଜଣେ ବ୍ୟକ୍ତି ଶ୍ରୀ ପ୍ରଦୀପ ପାଣିଗ୍ରାହୀ, ଜଣେ ଠକ। ସେ କ'ଣ କଲେ? ସେ ତାଙ୍କ ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ତାଙ୍କୁ ନିର୍ବାଚିତ କରିଥିଲେ, ସେ ବେଚାରା ଲୋକଙ୍କ ପାଖରୁ ପଇସା ନେଇଗଲେ କି ମୁଁ ଟାଟା କମ୍ପାନୀରେ ଚାକିରି ଦେବି, ଏବଂ ପରବର୍ତ୍ତୀ ସମୟରେ ସେ ଲୋକଙ୍କୁ ଠକିଦେଲେ, ଯୁବକମାନଙ୍କୁ ଠକିଦେଲେ। ଜେଲରେ ଥିଲେ, ବାହାରେ ଅଛନ୍ତି। ଏଇ ପ୍ରକାରର ବିଷୟ ପାଇଁ ତାଙ୍କୁ ଦଳ ବିରୋଧୀ ଏବଂ ଲୋକ ବିରୋଧୀ, ଜନ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ବିଜୁ ଜନତା ଦଳ ବାହାର କରିଦେଲା। ଏଇ ପ୍ରକାର ବ୍ୟକ୍ତିକୁ ଭାରତୀୟ ଜନତା ପାର୍ଟି ଆଗ ଧାଡ଼ିରେ ରଖିଲା, ଯୋଉ ବ୍ୟକ୍ତି ବିରୁଦ୍ଧରେ ସେମାନେ ନାନା ପ୍ରକାର ଆଜିଟେସନ କରୁଥିଲେ, ଧାରଣା ଦଉଥିଲେ, ପ୍ରଦୀପ ପାଣିଗ୍ରାହୀ ଡାଉନ ଡାଉନ। ସେ ପ୍ରକାର ଲୋକକୁ ନେଲେ, ତାକୁ ଉତ୍ତରୀୟ ଦେଲେ, ତାକୁ ଫୁଲମାଳ ପିନ୍ଧେଇଲେ ଏବଂ ତାକୁ ଟିକେଟ ଦେଲେ, ଫ୍ରଣ୍ଟ ଲାଇନ କଲେ। ନିଜର ଦଳୀୟ ଯେଉଁମାନେ କର୍ମୀ ଥିଲେ, ନେତା ଥିଲେ, ସେମାନଙ୍କୁ ଗୌଣ କରିଦେଲେ। ଏ ପ୍ରକାର ଜଣେ ଠକଙ୍କୁ ଦେଲେ। ଆମେ ଆହୁରି ବହୁତ ଉଦାହରଣ ଦେଇପାରିବୁ। ଆମେ କେବଳ ଆଜି ଏଇ ତିନିଟି ଉଦାହରଣ ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛୁ: ଶ୍ରୀ ବୈଜୟନ୍ତ ପଣ୍ଡା, ଶ୍ରୀ ପ୍ରଶାନ୍ତ ଜଗଦେବ ଏବଂ ଶ୍ରୀ ପ୍ରଦୀପ ପାଣିଗ୍ରାହୀ। ବେଶୀ ଲମ୍ବା ମୋର କହିବାର ନାହିଁ, ବହୁତ ଲିମିଟେଡ କହିବାର ଥିଲା କି କି ପ୍ରକାର ଭାବରେ ଓଡ଼ିଶାର ଭାରତୀୟ ଜନତା ପାର୍ଟି କ୍ରମାଗତ ଭାବରେ ଯେଉଁମାନେ ଠକ, ଯେଉଁମାନେ ଜମି ଜବରଦଖଲକାରୀ, ଯେଉଁମାନେ କଳାଧନ ବେପାରୀ ଏବଂ ଯେଉଁମାନେ ଗୁଣ୍ଡା, ସେମାନଙ୍କୁ ଭାରତୀୟ ଜନତା ପାର୍ଟି ଓଡ଼ିଶାର ସ୍ୱାଗତ କରେ, ଫୁଲମାଳ ପିନ୍ଧାଏ, ଟିକେଟ ଦିଏ, କାନ୍ଧରେ ବସେଇକି ବୁଲାଏ ଏବଂ ନିଜର ବର୍ଷ ବର୍ଷ ଧରି ସଂଘର୍ଷ କରିଥିବା ଦଳୀୟ ନେତାମାନଙ୍କୁ ସାଇଡ୍ କରିଦିଏ, ଗୌଣ କରିଦିଏ। ସବିଶେଷ ଆମେ ଏତିକି କହିବୁ, ଏହା ହିଁ ହେଉଛି ଅସଲ ଚେହେରା ଓଡ଼ିଶା ଭାରତୀୟ ଜନତା ପାର୍ଟିର। A land, a party of gundas, a party which welcomes cheats, which welcomes black money launderers and land grabbers. ଏଇଟା ହେଉଛି ବାସ୍ତବିକ ଚେହେରା। ଆମେ କେବଳ ଏତିକି ଆଶା କରିବୁ, ଏଇ ବାର୍ତ୍ତାଟି ଭାରତୀୟ ଜନତା ପାର୍ଟିର ଯୋଉ କେନ୍ଦ୍ରୀୟ ଲୋକମାନେ ଆସୁଛନ୍ତି, ସେମାନଙ୍କ ପାଖକୁ ଯିବ। କାରଣ ଯେତେବେଳେ ସେମାନେ ଆସିବେ ତ ଜାଣିଥିବେ, ଯାହା ପାଇଁ ଭୋଟ ଭିକ୍ଷା କରୁଛନ୍ତି ଏବଂ କହୁଛନ୍ତି କି ଜମି ଜବରଦଖଲକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଲୋକ ହସିବେନି ତାଙ୍କୁ।